ରାୟ ଭର୍ସେସ୍ ଡକ୍ଟର ହୋତା, ଇଏ ତ ଲଢ଼େଇ ଇଏ ହେବ, କାହିଁକି ନା ତିନି ଜଣ ପ୍ରାର୍ଥୀଙ୍କର କ୍ଲିଅର ଅଛି। ଚତୁର୍ଥ ପ୍ରାର୍ଥୀ ଯେଉଁ କଥା ବିଜୁ ଜନତା ଦଳ ଘୋଷଣା କରିଥିଲା ଡକ୍ଟର ହୋତାଙ୍କୁ, ତାଙ୍କ ବିରୁଦ୍ଧରେ ଦିଲ୍ଲୀପ ରାୟଙ୍କର ପ୍ରାର୍ଥୀତ୍ୱ ନିଶ୍ଚିତ ଭାବେ।
ଆପଣ ସ୍ୱାଧୀନରେ ଏମିତି ଗୋଟେ ପ୍ରାର୍ଥୀ ଦେଲେ କି ସମସ୍ତଙ୍କ ଭୋଟ ଟାଣି ଟୁଣିକି ନେଇ ଆସିବେ, ଏଭଳିଆ ଏକ ଗୋଟି ଚାଳନା ହେଇଛି।
ନାଇଁ, ଦେଖନ୍ତୁ, ଦିଲ୍ଲୀପ ରାୟଙ୍କ କଥା ସବୁଠାରୁ ଭିନ୍ନ। କାହିଁକି ଆଜି ବିଜୁ ଜନତା ଦଳ ଯେଉଁ ଯାହାଙ୍କୁ ନେଇକି ହେଇଛି, ଆଜି ତାଙ୍କର ଜନ୍ମ ତିଥି ବା ଜନ୍ମ ଦିନ ଆଜି। ବିଜୁ ବାବୁ ତାଙ୍କ ଶେଷ ସମୟରେ ଯଦି କାହା ପାଖରେ ରହିଥିଲେ, ସେ ହେଉଛନ୍ତି ଦିଲ୍ଲୀପ ରାୟଙ୍କ ପାଖରେ। ମାନେ ହସ୍ପିଟାଲ ଯିବା ପାଇଁ ଶେଷ ସମୟରେ ଦିଲ୍ଲୀପ ରାୟଙ୍କ ଘରୁ ଯାଇଥିଲେ ହସ୍ପିଟାଲ। ଆମର ଗୋଟେ କଥା ଅଛି, ବାପା ପୁଅକୁ କେତେବେଳେ ଚିହ୍ନିବ? ଶେଷ ସମୟରେ ଚିହ୍ନିବ। ଏବଂ ବିଜୁବାବୁ ତାଙ୍କ ପୁଅମାନଙ୍କୁ ଶେଷ ସମୟରେ ଚିହ୍ନିଥିଲେ, କିଏ ତାଙ୍କ ପ୍ରକୃତ ପୁଅ, କିଏ ତାଙ୍କର ଜନ୍ମ ପୁଅ, କିଏ ତାଙ୍କର ପ୍ରକୃତ ପୁଅ। କେବଳ ଜନ୍ମ କରିଦେଲେ କାମ ସରିଯାଏ ନାହିଁ। ତେଣୁ ଯେତେବେଳେ ଶେଷ ସମୟରେ ବୃଦ୍ଧ ଅବସ୍ଥାରେ ବାପା ଅସୁସ୍ଥ, ବାପା କାହା ଉପରେ ଭରସା କରେ? ସେତେବେଳେ ପୁଅମାନଙ୍କ ଉପରେ ଭରସା କରେ। ସେତେବେଳେ ଦିଲ୍ଲୀପ ରାୟ ନିଜେ ପୁଅ ଭଳିଆ ଠିଆ ହେଇକି ବିଜୁବାବୁଙ୍କ ଭରସାକୁ, ମନର ଭରସାକୁ ଜିତିଥିଲେ ଏବଂ ନିଜେ ଦିଲ୍ଲୀରେ ରହି, ବିଜୁବାବୁ ତାଙ୍କ ଦିଲ୍ଲୀରେ ଘରେ ଥିଲେ ସୁଦ୍ଧା ନିଜ ଘରେ ନ ରହି ଦିଲ୍ଲୀପ ରାୟଙ୍କ ଘରେ ରହୁଥିଲେ। ଏବଂ ଶେଷ ଯେତେବେଳେ ତାଙ୍କ ମୃତ୍ୟୁ ହେଲା, ତା ପୂର୍ବରୁ ହସ୍ପିଟାଲ ମଧ୍ୟ ଯାଇଛନ୍ତି ଦିଲ୍ଲୀପ ରାୟଙ୍କ ଘରୁ। ତେଣୁ ସେ ଆଶୀର୍ବାଦ ନିଶ୍ଚିତ ଭାବରେ ମଣିଷର ସେ ଆଶୀର୍ବାଦ, ଶେଷ ସମୟରେ ଆଶୀର୍ବାଦ ନିଶ୍ଚିତ ଭାବେ ରୁହେ। ଆପଣ 2002 ମସିହାରେ ଦେଖିଥିବେ, ନବୀନ ବାବୁ ଏବଂ ଦିଲ୍ଲୀପ ରାୟଙ୍କର ଲଢ଼େଇରେ ଦିଲ୍ଲୀପ ରାୟଙ୍କର ବିଜୟ ହେଇଥିଲା ଏବଂ ତାର ପୁନରାବୃତ୍ତି ହେବାକୁ ଯାଉଛି ମାର୍ଚ୍ଚ 16 ତାରିଖରେ। ଦେଖିବେ, ପୁଣି ବିଜୁବାବୁଙ୍କ ଆଶୀର୍ବାଦରେ ଦିଲ୍ଲୀପ ରାୟଙ୍କର ବିଜୟ ହେବ। ଯେଉଁ ପୁଅ ପାଳିତ ପୁଅ ହୋଇ ବାପାଙ୍କର କର୍ମ କରିଛି, ବାପାଙ୍କର ସେବା କରିଛି, ନିଶ୍ଚିତ ଭାବେ ବିଜୁବାବୁଙ୍କ ଆଶୀର୍ବାଦ ନବୀନ ବାବୁ ନୁହେଁ, ଦିଲ୍ଲୀପ ରାୟଙ୍କ ପାଖରେ ଯିବ।